ଓଡ଼ିଶା ସ୍କୁଲ ଓ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ସପ୍ତମ ବେତନ ହାରରେ ଦରମା, ଚାକିରି ସର୍ତ୍ତାବଳୀ ଓ ଅନ୍ୟାନ୍ୟ 5 ଦଫା ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କୁ ପ୍ରଦାନ କରାଯାଇଛି। ଗତ 2018 ମସିହାରେ ସରକାର ବ୍ଲକ ଗ୍ରାଣ୍ଟ ଉଠାଇ ଦେଇଥିଲେ ମଧ୍ୟ ଏହା ବଦଳରେ ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ କୌଣସି ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ଇତ୍ୟାଦି ଲାଗୁ କରାଯାଇ ନାହିଁ। ଏହାସବୁ ତୁରନ୍ତ ଲାଗୁ କରିବା ପାଇଁ ଆଜି ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହାପରେ ଆସନ୍ତା 16 ତାରିଖରେ ଭୁବନେଶ୍ୱରଠାରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ। ସରକାର ସମସ୍ତ ଦାବି ପୂରଣ ନ କଲେ ଆଗାମୀ ଦିନରେ ମଞ୍ଚ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବ ବୋଲି ରାଜ୍ୟ ଆବାହକ ଗୋଲେକ ନାୟକ ପ୍ରକାଶ କରିଛନ୍ତି।
ଗୋଲକ ନାୟକ, ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚର ଅନ୍ୟତମ ଆବାହକ ଏବଂ ରାଜ୍ୟ 662 ସଂଘର ସଭାପତି। ଆପଣମାନେ ଜାଣିଛନ୍ତି, ଆଜି ଢେଙ୍କାନାଳ ନୁହେଁ, ସାରା ଓଡ଼ିଶା ସବୁ ଜିଲ୍ଲାପାଳଙ୍କ ନିକଟରେ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ତାର 5 ଦଫା ଦାବି ଯଥା pensionary benefit, service concession to all and ନୂଆ କଲେଜକୁ ଅନୁଦାନ ପରିସରଭୁକ୍ତ ଏବଂ ଆନାମୋଲି ଇରାଡିକେସନ୍ ଏବଂ 60ରୁ 62 ବର୍ଷ ବୃଦ୍ଧିକରଣକୁ ଆଖି ଆଗରେ ରଖି ଆମେ ସବୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରୁଛୁ।
ଗନ୍ଦିଆରୁ ତାପସ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।